ପାନ କାର୍ଡ ନୂଆ ନିୟମ, ଆଜିଠାରୁ ଏହି ଲୋକଙ୍କର ପାନ କାର୍ଡ ହୋଇଯିବ ବନ୍ଦ। କ'ଣ ଆପଣଙ୍କ ନାଁ ସେଥିରେ ନାହିଁ ତ? ନୂତନ ଆର୍ଥିକ ବର୍ଷରେ ପ୍ୟାନ୍ ଆଧାରରେ ନାମ ସମାନ ହେବା ଆବଶ୍ୟକ। ନାମ ଭିନ୍ନ ହେଲେ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହେବ। NSDL ଅଥବା UTIITSL ବା ଆଧାର ଆପ୍ ଦ୍ୱାରା ନାମ ସଂଶୋଧନ କରନ୍ତୁ। ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଥିବା ସହିତ ଦେଶରେ ଅନେକ ନୂତନ ପରିବର୍ତ୍ତନ ଆସିଛି। ସେଥିରେ ପ୍ୟାନ୍ କାର୍ଡ ସମ୍ବନ୍ଧୀୟ ଏକ ମହତ୍ତ୍ୱପୂର୍ଣ୍ଣ ନିୟମ ମଧ୍ୟ ରହିଛି। ଏବେ ପ୍ୟାନ୍ କାର୍ଡ ଓ ଆଧାର କାର୍ଡରେ କାର୍ଡଧାରୀଙ୍କ ନାମ ସମାନ ହେବା ଆବଶ୍ୟକ। ଯଦି ନାମରେ କୌଣସି ତଫାତ୍, ସ୍ପେଲିଂ ବା ଅନ୍ୟ କାରଣ ଥାଏ, ତେବେ ସେହି ପରିସ୍ଥିତିରେ ପ୍ୟାନ୍ କାର୍ଡ ନିଷ୍କ୍ରିୟ ବା ଇନ୍ଆକ୍ଟିଭ ହୋଇଯିବ। ଯଦି ଆପଣଙ୍କ ପ୍ୟାନ୍ ଓ ଆଧାର ନାମ ଭିନ୍ନ ଅଛି, ତେବେ ନିମ୍ନଲିଖିତ ପଦ୍ଧତି ସେହି ନାମକୁ ସଠିକ୍ କରିପାରିବେ। ଏବେ ଜାଣି ରଖିବା ପ୍ୟାନ୍ କାର୍ଡ ନାମ କିପରି ବଦଳିବେ। ପ୍ରଥମେ NSDL କିମ୍ବା UTIITSL ୱେବସାଇଟକୁ ଯାଆନ୍ତୁ। ପ୍ରଥମ ଥର ବ୍ୟବହାର କରୁଥିଲେ ରେଜିଷ୍ଟର କରନ୍ତୁ ଅଥବା ଲଗ୍ଇନ୍ କରନ୍ତୁ। ଚେଞ୍ଜ ଓ କରେକ୍ସନ୍ ଇନ୍ ପିନ୍ ବିକଳ୍ପକୁ ଚୟନ କରନ୍ତୁ। ପ୍ୟାନ୍ ନମ୍ବର, ନାମ, ଜନ୍ମ ତାରିଖ, ଇମେଲ୍ ଇତ୍ୟାଦି ତଥ୍ୟ ଭରନ୍ତୁ। ତଥ୍ୟ ଭରିବା ପରେ 15 ଅଙ୍କର ଟୋକନ ନମ୍ବର ମିଳିବ। ନାମ ପରିବର୍ତ୍ତନ ବିକଳ୍ପକୁ ଚୟନ କରନ୍ତୁ। ଆବଶ୍ୟକ ଡକୁମେଣ୍ଟ ସ୍କାନ୍ କରି ଅପଲୋଡ କରନ୍ତୁ। ଶେଷରେ ଶୁଳ୍କ ଦେଇ ଫର୍ମ ସବମିଟ୍ କରନ୍ତୁ। କ'ଣ ଆପଣମାନେ ଏମିତି ଇନଫର୍ମେଟିଭ ଭିଡ଼ିଓ ସବୁଦିନ ପାଇବା ପାଇଁ ଚାହୁଁଛନ୍ତି? ତେବେ ଆମର ST news ପରିବାର ସହିତ ସଂଯୋଜିତ ରୁହନ୍ତୁ। Bureau report, ST News Odia.